ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ କ୍ଷମତାରେ ରହିବା ପରେ ଚଳିତ ନିର୍ବାଚନରେ ପରାଜୟ ବରଣ କଲା। ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କଲା। ନବୀନ ପଟ୍ଟନାୟକ ନିର୍ବାଚନ ପୂର୍ବରୁ ଯେଉଁ ତତ୍ପରତା ଦେଖାଉଥିଲେ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଆଉ ଟିକେ ତତ୍ପରତା ଦେଖାଇଥିବା ଜଣାପଡ଼ୁଛି। ବିଧାୟକମାନଙ୍କ ସହିତ ଆଲୋଚନା କରିବା କଥା କୁହାଯାଉ ବା ରାଜନୀତିକ ବ୍ୟାପାର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବା କଥା କୁହାଯାଉ, ଖାଲି ସେତିକି ନୁହେଁ, ପୌର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷାଙ୍କ ସହିତ ମଧ୍ୟ ନବୀନ ସ୍ୱତଃପ୍ରବୃତ୍ତ ଭାବରେ ଆଲୋଚନା କରୁଛନ୍ତି। ଇଏ ଦଳ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି। ନବୀନ ପଟ୍ଟନାୟକ ଏତେବେଳେ ଏସବୁ କାର୍ଯ୍ୟ କଲେ ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଟିକେ ଦୂରେଇ ଯାଇଥିବା ଗୋଟେ ବାର୍ତ୍ତା ଦିଆଗଲା। ବିଜୁ ଜନତା ଦଳରେ ସେ ବେଶୀ ହସ୍ତକ୍ଷେପ କରୁନାହାନ୍ତି ଏବଂ ସେ ବାହାରେ ରହିଲେଣି। ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନବୀନଙ୍କର ତତ୍ପରତା, ନବୀନଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଏସବୁ ଦର୍ଶାଇଲା। କିନ୍ତୁ ୟା ବାଦ ଆଉ ଗୋଟିଏ ରୂପ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ ନବୀନ ପଟ୍ଟନାୟକ ଭାରି ଆକ୍ସନ୍ ମୋଡ଼କୁ ଆସୁଛନ୍ତି। ନବୀନ ପଟ୍ଟନାୟକ ବହୁତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗଭର ହେଉଛନ୍ତି। ଆପଣ ଦେଖିଥିବେ, ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଦେଲେ, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ। ତା ପୂର୍ବରୁ ଆପଣ ଦେଖିଥିବେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ଏବଂ ତା ପରେ ପରେ ଯଦି ଆମେ କହିପାରିବା ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ତାପରେ ପରେ ନଗଦ ନଗଦ ଅନେକ ଏମିତି ନେତାଙ୍କୁ ବର୍ତ୍ତମାନ ନିଲମ୍ବନ କରିବାରେ ଲାଗିଛନ୍ତି ଏବଂ ଇଏ ନିଲମ୍ବନର ଗୋଳମାଳ ଦଳ ପାଇଁ ଆଗାମୀ ଦିନରେ ଗୋଟେ ବୁମେରାଙ୍ଗ ହେଇପାରେ, ଇଏ କଥା ଆରମ୍ଭ ହେଲାଣି। ଆଜି ଏ ବାବଦରେ ଆଲୋଚନା କରିବା ଏବଂ ତା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ବଡ଼ ହଲଚଲ ଦେଖିବାକୁ ମିଳୁଛି। କେମିତି ସମ୍ଭାଳିବେ ବିଜୁ ଜନତା ଦଳର ସଭାପତି ଏସବୁ, କ'ଣ ହେବ ନବୀନଙ୍କ ଶେଷ ନିଷ୍ପତ୍ତି? ନବୀନଙ୍କ ଶେଷ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆକ୍ସନ ନେଲେ କ'ଣ ସହିଯିବେ କି ସବୁ ନେତା ଏବଂ ମନାଇବା ଜାଗାରେ ଆକ୍ସନ ନିଷ୍ପତ୍ତି କାହିଁକି, ଏ ଚର୍ଚ୍ଚା ମଧ୍ୟ ଆସୁଛି। ସମୟ ଆସୁ, ଆକ୍ସନ ପାଇଁ ନେତା ନଥିବେ ଏବଂ ସମୟ ଗଡ଼ି ଚାଲିଥିବ। ଯୁବନେତା ବିଜେଡ଼ି ଭବିଷ୍ୟତ ଖୋଜିବା ଭୁଲ କି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନକୁ କିଏ ପ୍ରବର୍ତ୍ତାଉଛି, ଏ ପ୍ରଶ୍ନ ଆସୁଛି। ଦୁଇ ବିଧାୟକଙ୍କୁ ବିଦା କରି ଦଳରୁ ନବୀନ ପଟ୍ଟନାୟକଙ୍କୁ କ'ଣ ମିଳିଲା? ନବୀନଙ୍କ ଆକ୍ସନ ଦଳକୁ ଦୁର୍ବଳ କରୁନାହିଁ କି? ଏସବୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ବିଶୃଙ୍ଖଳାର ପରିସ୍ଥିତି ଆଗକୁ ହେବାକୁ ଯାଉଛି ବିଜୁ ଜନତା ଦଳ ଭିତରେ। ଏବଂ ଯେତେବେଳେ ନବୀନ ଆକ୍ସନ ନେଉଛନ୍ତି, ଯେତେବେଳେ ନବୀନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳେ ଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ଇଏ କାର୍ଯ୍ୟାନୁଷ୍ଠାନ, ଇଏ ଆକ୍ସନର ଯଥାର୍ଥତା କେତେ। ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ନେତାମାନଙ୍କ ଉପରେ ଆକ୍ସନ ନିଆଯାଇଛି ସତ, ହେଲେ ସେହି ଆକ୍ସନ, ସେ ସମୟର ଆକ୍ସନ ଏବଂ ବର୍ତ୍ତମାନ ସମୟର ଆକ୍ସନକୁ ଦେଖିଲେ ଆକାଶ ପାତାଳ ଫରକ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆକ୍ସନ ନେଲେ ବି ବିଜୁ ଜନତା ଦଳର ନେତାମାନେ ଭାରି ଆକ୍ଟିଭ ଥିଲେ, କାମ କରୁଥିଲେ। କିନ୍ତୁ ଏବେ ଯଦି ନବୀନ ପଟ୍ଟନାୟକ ଯେଉଁ ଆକ୍ସନ ନେଉଛନ୍ତି, ଇଏ ଦଳ ପାଇଁ ବୁମେରାଙ୍ଗ ହେଉଛି, ଇଏ ଦଳ ପାଇଁ କ୍ଷତି ହେଉଛି ଏବଂ ସେ ନେତାମାନଙ୍କ ପାଇଁ ବଡ଼ କ୍ଷତି ହେଉଛି, ଯେଉଁଥିପାଇଁ ସେମାନେ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ଆଗଭର ହେବା ପ୍ରୟାସ କରିଦେଇ ସାରିଛନ୍ତି। ଦୁଇ ଜଣଙ୍କୁ ନିଲମ୍ବନ କଲେ, ଏହାର କ'ଣ ଯଥାର୍ଥତା ଥିଲା? ସନାତନ ମହାକୁଡ଼ଙ୍କୁ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଯେତେବେଳେ ନିଲମ୍ବନ କରାଗଲା, କ'ଣ ଏହାର ଆବଶ୍ୟକତା ଥିଲା? ଯଦି ଆବଶ୍ୟକତା ଥିଲା, ନବୀନ ପଟ୍ଟନାୟକ ଜାଣୁଛନ୍ତି ନା ନାହିଁ ଏ ଦୁଇ ନେତା ଯେତେବେଳେ ବିଦା ହେଇଯିବେ, ଏ ଦୁଇ ଦଳ ନେତାଙ୍କୁ ଯେତେବେଳେ ନିଲମ୍ବନ କରାଯିବ, ତାପରେ ସେଠି ଗୋଟେ ଭିନ୍ନ ଚର୍ଚ୍ଚା ହେବ, ଭିନ୍ନ ମାହୋଲ ତିଆରି ହେବ, ଏ ନବୀନ ପଟ୍ଟନାୟକକୁ ଜଣା ଅଛି ନା ନାହିଁ? ଏବଂ ଯଦି ଜଣା ଅଛି, ତାହେଲେ ଇଏ ନିଷ୍ପତ୍ତି ନେଉଛି କିଏ ଏବଂ ନବୀନ ପଟ୍ଟନାୟକଙ୍କୁ କିଏ ପ୍ରବର୍ତ୍ତାଉଛି? ଇଏ ଗୋଟେ ବଡ଼ ପଏଣ୍ଟ। କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର ନେତାମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି ନେତୃତ୍ୱଙ୍କୁ ନେଇ, ଦିବ୍ୟଶଙ୍କର ମିଶ୍ର ଠାରୁ ଆରମ୍ଭ କରି ଦେବେଶ ଆଚାର୍ଯ୍ୟ ପର୍ଯ୍ୟନ୍ତ।
ସେମାନେ ଗୋଟେ ନେତୃତ୍ୱ ବର୍ତ୍ତମାନ ଖୋଜୁଛନ୍ତି, ବିଭିନ୍ନ ସମୟରେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ। କିନ୍ତୁ ଏ ପର୍ଯ୍ୟାୟରେ ଯେତେବେଳେ ନବୀନ ଆକ୍ସନ୍ ନେଉଛନ୍ତି, ଏ ଦଳ ପାଇଁ ହିଁ କ୍ଷତି ହେଉଛି, ଏଥିରେ ଦୁଇ ମତ ନାହିଁ। ସମୟ ଏମିତି ନ ଆସୁ ଯେ ନବୀନ ପଟ୍ଟନାୟକ ଆକ୍ସନ୍ ନେଇ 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 ଦଳରେ ଆଉ ନେତା ହିଁ ନଥିବେ, କିଛି ହାତ ଗଣତି ବ୍ୟକ୍ତିବିଶେଷକୁ ଛାଡ଼ିଦେଲା ପରେ ଦଳରେ ଆଉ ନେତା ନଥିବେ, ଏଭଳି ସମୟ ନ ଆସୁ। ସେ ସମୟ ଆଉ ନାହିଁ। 2000ରୁ 2024 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି ବିଜୁ ଜନତା ଦଳ ଭିତରେ ଯେଉଁ ନେତା କର୍ମୀ ଥିଲେ, ସେ ସମୟ ଆଉ ଏବେ ନାହିଁ। ଏବଂ ସେ ସମୟ ଭାବି ଯଦି ନବୀନ ପଟ୍ଟନାୟକ ଆକ୍ସନ୍ ମୋଡ଼କୁ ଆସିବେ, ତାହେଲେ ପଞ୍ଚାୟତ ନିର୍ବାଚନରେ ବଡ଼ କ୍ଷତି ସହିବ। ଗୋଟିଏ ସମୟ ଥିଲା ନବୀନ ପଟ୍ଟନାୟକ ପୁରା ପଞ୍ଚାୟତ, ଓଡ଼ିଶାର ପଞ୍ଚାୟତ, ଜିଲ୍ଲା ପରିଷଦ ଦଖଲ କରିବାର ପାୱାର ଥିଲା ତାଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ। କିନ୍ତୁ ଆଗାମୀ ନିର୍ବାଚନରେ ଇଏ ବଡ଼ ପ୍ରଭାବ ପଡ଼ିବ, ଏଥିରେ ଦୁଇ ମତ ନାହିଁ। କେତେ ପଞ୍ଚାୟତକୁ ଇଏ ଅକ୍ତିଆର କରିପାରିବେ, କେତେ ଜିଲ୍ଲା ପରିଷଦ ଜିତିପାରିବେ, କେତେ ପୌର, କେତେ ଅଧ୍ୟକ୍ଷ ଆଣିପାରିବେ, ଏ ବର୍ତ୍ତମାନ ବଡ଼ ସନ୍ଦିହାନ ଦଳ ପାଇଁ। ଏବଂ ଠିକ୍ ଏତିକି ବେଳେ ଇଏ ଆକ୍ସନ୍ ନିଶ୍ଚିତ ଭାବରେ ଦଳକୁ ବୁଡ଼େଇବ ଭଳି ଅନୁମାନ ହେଲାଣି।